ଗତକାଲି ଜନତା କର୍ଫ୍ୟୁ ବେଳେ କରୋନା ବୀରଙ୍କୁ ସମ୍ମାନ ଜଣାଇଥିଲା ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କରୋନା ବୀରଙ୍କୁ ସଲାମି ଦିଆଯାଇଥିଲା। ମାତ୍ର କିଛି ଅବୁଝା ଲୋକ କର୍ଫ୍ୟୁକୁ କରିଥିଲେ କଦର୍ଥ। ସାମାଜିକ ଦୂରତା ପାଇଁ ଜାରି ହୋଇଥିବା କର୍ଫ୍ୟୁ ପରିଣତ ହୋଇଥିଲା ସାମାଜିକ ଉତ୍ସବରେ। ସୋସିଆଲ ମିଡିଆରେ ଲୋକଙ୍କର ଏଭଳି ମାନସିକତାକୁ ଟ୍ରୋଲ କରାଯାଇଥିବା ବେଳେ ପରିସ୍ଥିତିକୁ ଗମ୍ଭୀରତାର ସହ ନେବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
जनता कर्फ्यू के दिन शाम को ठीक 5 बजे ताली बजा करके, थाली बजा करके, घंटी बजा करके हम उनके प्रति अपनी कृतज्ञता व्यक्त करें।
ମୋଦି କହିଲେ କ'ଣ, ଲୋକ କଲେ କ'ଣ? ଜନତା କର୍ଫ୍ୟୁର ନୀରବତାକୁ ବଦଳିଗଲା ଲୋକଙ୍କ ଭିଡ଼। ଉତ୍ସବରେ ପରିଣତ ହେଲା ସାମାଜିକ ଦୂରତ୍ୱ। ରାସ୍ତାରେ ସୃଷ୍ଟି ହେଲା ଅଷ୍ଟପ୍ରହରୀ ନଗର ସଂକୀର୍ତ୍ତନର ଭ୍ରମ। କରୋନା ଯୁଦ୍ଧ ପାଇଁ ଏକାଠି ହୋଇଥିବା ଦେଶବାସୀ ଠିକ୍ 5ଟା ବେଳକୁ ଆରମ୍ଭ କରିଦେଲେ ଉତ୍ସବ। ଯଦିଓ ଅନେକ ଲୋକ ଛାତ ଉପରେ, ବାଲକୋନିରେ ଥାଇ କରୋନା ବୀରଙ୍କୁ ସମ୍ମାନ ଜଣାଇଥିଲେ, ମାତ୍ର ଦେଶରେ ଅଧିକାଂଶ ସ୍ଥାନରେ ବାହାରକୁ ଓହ୍ଲାଇ ଆସିଥିଲା ଭିଡ଼। ମୋଦିଙ୍କ ଆହ୍ୱାନକୁ ଠିକ୍ସେ ବୁଝି ନଥିବା ଲୋକ ରାସ୍ତାରେ ହିଁ ଆରମ୍ଭ କରିଥିଲେ ଯାତ୍ରା। ସକାଳ 7ରୁ ରାତି 9 ଯାଏଁ ଜାରି ହୋଇଥିଲା କର୍ଫ୍ୟୁ। ଅପରାହ୍ନ 5ଟା ବେଳକୁ କରୋନା ଯୋଦ୍ଧାଙ୍କୁ ସଲାମି ପାଇଁ ମୋଦି ଅପିଲ କରିଥିଲେ। ମାତ୍ର 9 ଘଣ୍ଟା ନ ପୂରୁଣୁ ସାରା ଦିନର ତପସ୍ୟା ଶୁଖୁଆପଡ଼ାରେ ଯାଇଥିଲା। ସେପଟେ ଲୋକଙ୍କ ଏଭଳି ମାନସିକତାକୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଛି। ଭିଡିଓକୁ ସେୟାର କରିବା ସହ ପଚାରିଛନ୍ତି ସାମାଜିକ ଦୂରତାର ଅର୍ଥ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲୋକଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି। କହିଛନ୍ତି, ଲକଡାଉନକୁ କିଛି ଲୋକ ଗମ୍ଭୀରତାର ସହ ନେଇନାହାନ୍ତି। ପରିବାର ଓ ଆତ୍ମୀୟଙ୍କ ସୁରକ୍ଷା ପାଇଁ କଟକଣାକୁ ଗମ୍ଭୀରତାର ସହ ନେବାକୁ ମୋଦି ପୁଣି ଆଜି ଅପିଲ କରିଛନ୍ତି। Bureau report, Nandighosh TV.